ଦେଖନ୍ତୁ, ମୁଁ ବାଡ଼ିକୁ ଆସିଛି। ଆପଣମାନେ ଭାବୁଥିବେ, ଏଇ ବିଶ୍ୱ ପରିବେଶ ଦିବସ ଅବସରରେ ଗଛମାନଙ୍କୁ କ'ଣ ପାଇଁ ଝିଙ୍କୁଛନ୍ତି। ହେଲେ ଏଇ ଗଛମାନେ ଝିଙ୍କି ସାରିବା ପରେ ଏଇ ଗଛମାନଙ୍କୁ ଏବେ ମୁଁ ଆଉ ଥରେ ଲଗେଇବି। ଆଉ ଆଗରୁ ତ ବହୁତ ଗଛମାନେ ବି ମୁଁ ଲଗେଇ ସାରିଛି, ସେଇଟା ମାନେ ଦେଖୁଛନ୍ତି ଏଇ ବଗିଚାରେ। ଦେଖନ୍ତୁ, ଆଣିକି ଗଛମାନେ ଆସିଯାଇଛି। ଆଉ ମୁଁ ଆମ ଛାତ ଉପରକୁ ଆସିଯାଇଛି। ଏଇଥିରେ ତ ଗୋଟିଏ ଗଛ ଅଛି, ଆଉ ଏଇଥିରେ ବି ଗୋଟିଏ ଅଛି। ଆଉ ଯେଉଁଠାରେ ଗଛ ନାହିଁ, ସେଇଠାରେ ଲଗେଇଦେବା। ଦେଖନ୍ତୁ, ଗୋଟିଏ ହାତରେ ମୁଁ ଏଥର ତ ସବୁ ଗଛ ଲଗେଇ ସାରିଛି ମୋ ଛାତରେ। ଯେହେତୁ ବାଡ଼ିରେ ତ ବହୁତ ଗଛ ମାନେ ଅଛି, ସେଥିପାଇଁ ଏଠାକୁ ମଝି ମଝିରେ ଥିବା ଗଛମାନଙ୍କୁ ଆଣି ଏଇ ଛାତ ଉପରେ ଲଗେଇଦେଲି, ଯେହେତୁ ବହୁତ ଗଛ ମାନେ ମରିଯାଇଥିଲା। ଆଉ ବିଶ୍ୱ ପରିବେଶ ଦିବସ ଏହି ହିସାବରେ ମୁଁ ଗଛ ଲଗେଇକି ପାଳନ କରୁଛି। ଆପଣମାନେ ବି ସମସ୍ତେ ଗଛ ଲଗାନ୍ତୁ ଆଉ ଆମ ପରିବେଶକୁ ବହୁତ ସୁନ୍ଦର କରନ୍ତୁ ଆଉ ପରିବେଶର ସୁରକ୍ଷା କରନ୍ତୁ। ଆଉ ସେ ଗଛରୁ ବହୁତ ସୁନ୍ଦର ବି ଦେଖାଯିବ ଆଉ ଯେଉଁ ଅମ୍ଳଜାନ ମାନେ ବି ମିଳିବ ଆଉ ମାଟିକୁ ମଧ୍ୟ ଚେର, ଏଇ ଗଛର ଚେର ମାନେ ଜାବୁଡ଼ିକି ରଖିବ। ମାନେ ବହୁତ ଉପକାର ତ ଆମକୁ ମିଳୁଛି। ଆଉ ଗଛରୁ ତ ଫୁଲ ଫଳ କେତେ କ'ଣ ମିଳୁଛି। ହେଲେ ଏଇଟା ତ ଫୁଲ ଗଛ, ଯେହେତୁ ଏଥିରୁ ଫୁଲ ମିଳିବ ଆଉ ବହୁତ ସୁନ୍ଦର ଦେଖାଯିବ। ଏଥର ପାଣି ଆଣିକି ଦେଇଦିଏ। ଆଉ ଦେଖନ୍ତୁ, ଆମ ଘରେ ତ ବକ୍ସ ଚାଲୁଛି, ଯେହେତୁ ସୁଦଶା ବ୍ରତ, ସେଥିପାଇଁ ସୁଦଶା ବ୍ରତର ସେଇ ଗୀତ, ସେଇ ପୁରାଣଟା ଚାଲୁଛି ଘରେ। ଆଉ ଏଇ ପାଣି ବି ତ ମୁଁ କାଢ଼ିଥିଲି, ସକାଳୁ କାଢ଼ିଥାଏ ଆଉ ମୋ ନିତ୍ୟକର୍ମ କାମ ବ୍ୟବହାର କରିଥାଏ, ବ୍ରସ୍ ମାନେ କରିଥାଏ। ସେଥିପାଇଁ ଏଇଥିରେ ହିଁ ମୁଁ ପାଣି ନେଇଯିବି। ଏତକ ହିଁ ନେଇଯିବା, ନହେଲେ ପଡ଼ିଯିବ। ଦେଖନ୍ତୁ, ଆମର ଏ ପାଖରେ କୁଲେର ଗଛ 2ଟା ବାହାରିଛି, ଛୋଟ ଛୋଟ କୁଲେର ଶାଗ ଗଛ। ଏଇଠି ମଧ୍ୟ ଇଟଲା ଗଛ ଚାରାମାନଙ୍କୁ ଆଉ କେତେ ଦିନ ପରେ ସାଇଡ଼୍ ମାନେ ସାଇଡ଼୍ ଜାଗାମାନଙ୍କରେ ଲଗେଇଦେବି, ଯେଉଁ ଖାଲି ଜାଗାମାନଙ୍କରେ ଦେଖିକି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମ ବାଡ଼ି। ପାଣିଟା ନେଇଯାଏ ମୁଁ। ଧାନମାନଙ୍କୁ ବି ଦେଖନ୍ତୁ ଆମେ ରଖିଦେଇଛୁ ସେଇଠି, କାହିଁକି ନା ଆମ ଘର ଏତେ ବଡ଼ ସିନା, ହେଲେ ଜାଗା ମାନେ ଏତେ ନାହିଁ। ଆଗ ସବୁ ଗଛକୁ ଏତକ ଏତକ ଦେଇଦେବା।
ଏଇ ଗଛକୁ ବି ଦେଇଦେବା। ଦେଖନ୍ତୁ, ଏବେ ସବୁ ଗଛକୁ ମୁଁ ପାଣି ଦେଇ ଦେଇଛି। ଏଇଟା ବର୍ଷା ଦିନ ଆସିଯିବ ତ ଶୀଘ୍ର ଏଇ ବଞ୍ଚିଯିବ, ଯେହେତୁ ବର୍ଷା ସବୁବେଳେ ହେଉଥିବ। ଏହି ହିସାବରେ ମୁଁ ଆଜି ପରିବେଶ ଦିବସଟି ପାଳନ କଲି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ତ ଆଗରୁ ଗଛ ମାନେ ଲଗାଇ, ସେଇଟା ଆପଣମାନେ ବି ଜାଣିଛନ୍ତି। ଏଥର ରହୁ ଆଉ ତା'ର ଯତ୍ନ ସୁରକ୍ଷା ବି ନେବା ଦରକାର। ଏଥର ରହୁଛି, ଧନ୍ୟବାଦ।